ଶାନ୍ତି। ଜୁନ୍ 1, 2025ର ଅବ୍ୟକ୍ତ ମହାବାକ୍ୟ। ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ତିଥି ନିର୍ଦ୍ଧାର୍ଯ୍ୟ କରି ସମୟ ଅନୁସାରେ ଏବେ ସଦା ପ୍ରସ୍ତୁତ ରୁହ। ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ତିଥି ନିର୍ଦ୍ଧାର୍ଯ୍ୟ କରି ସମୟ ଅନୁସାରେ ଏବେ ସଦା ପ୍ରସ୍ତୁତ ରୁହ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ତିନୋଟି ରୂପକୁ ଦେଖୁଛନ୍ତି। ଯେପରି ବାବାଙ୍କର ବିଶେଷ କରି ତିନୋଟି ସମ୍ବନ୍ଧ ସ୍ମୃତିରେ ରହୁଛି, ସେହିପରି ପିଲାମାନଙ୍କର ମଧ୍ୟ ତିନୋଟି ରୂପକୁ ଦେଖି ବାପଦାଦା ସଦା ହର୍ଷିତ ହେଉଛନ୍ତି। ତେବେ ନିଜର ତିନୋଟି ଯାକ ରୂପକୁ ତ ଜାଣିଛ ନା? ଏହି ସମୟରେ ସବୁ ପିଲା ବ୍ରାହ୍ମଣ ରୂପରେ ଅଛନ୍ତି ଏବଂ ବ୍ରାହ୍ମଣ ଜୀବନର ଶେଷ ଅବସ୍ଥା ବ୍ରାହ୍ମଣ ତଥା ଫରିସ୍ତା ଅଟେ ଏବଂ ଫରିସ୍ତାରୁ ପୁଣି ଦେବତା ହେବ। ବ୍ରାହ୍ମଣ, ଫରିସ୍ତା, ଦେବତା। ତେବେ ସବୁଠାରୁ ବିଶେଷ ହେଲା ବର୍ତ୍ତମାନର ବ୍ରାହ୍ମଣ ଜୀବନ। ବ୍ରାହ୍ମଣ ଜୀବନ ଅମୂଲ୍ୟ ଅଟେ। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ଏବଂ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ରିଏଲିଟି ଅର୍ଥାତ୍ ବାସ୍ତବିକତା ଅଟେ। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ଏବଂ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବାସ୍ତବିକତା ଅଟେ। ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ଅଟେ। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଜୀବନରେ ପବିତ୍ରତା ଯେତିକି ଥିବ, ସେଇ ଅନୁସାରେ ସୁଖ ଏବଂ ଶାନ୍ତି ମଧ୍ୟ ଜୀବନରେ ସ୍ୱାଭାବିକ ଭାବରେ ରହିଥିବ ଏବଂ ସ୍ୱଭାବରେ ମଧ୍ୟ ପରିଣତ ହୋଇଥିବ। ଏବଂ ପବିତ୍ର ଆତ୍ମାମାନଙ୍କର ଲକ୍ଷ୍ୟ ବ୍ରାହ୍ମଣରୁ ଦେବତା ନୁହେଁ, ପ୍ରଥମେ ଫରିସ୍ତା ହେବାର ଅଛି, ତାପରେ ଫରିସ୍ତାରୁ ଦେବତା। ଫରିସ୍ତା ଅର୍ଥ ହାଲକା, ହାଲକା ହେଲେ ହିଁ ଆମେ ଦେବତା ହେବା। ତେବେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହି ତିନୋଟି ରୂପ ବାପଦାଦା ସବୁ ପିଲାଙ୍କର ଦେଖୁଛନ୍ତି। ଏବେ ତୁମ ସମସ୍ତଙ୍କ ସମ୍ମୁଖକୁ ନିଜର ଏହି ତିନୋଟି ରୂପ ଆସିଗଲା ତ? ଆସିଗଲା? ତେବେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହି ତିନୋଟି ରୂପ ବାପଦାଦା ସବୁ ପିଲାଙ୍କର ଦେଖୁଛନ୍ତି। ଏବେ ତୁମ ସମସ୍ତଙ୍କ ସମ୍ମୁଖକୁ ନିଜର ଏହି ତିନୋଟି ରୂପ ଆସିଗଲା ତ? ଆସିଗଲା? ବ୍ରାହ୍ମଣ ତ ହୋଇଯାଇଛ, ଏବେ ଲକ୍ଷ୍ୟ ରହିଛି ଫରିସ୍ତା ହେବାର। ଏହି ଲକ୍ଷ୍ୟ ରଖିଛ ନା? ଫରିସ୍ତା ହେବାକୁ ହିଁ ପଡ଼ିବ। ସବୁ ବୋଝ ବାବାଙ୍କୁ ଦେବାକୁ ହିଁ ପଡ଼ିବ। ବାବାଙ୍କୁ ସବୁ ବୋଝ ଦେଲେ ହିଁ ଆମେ ଫରିସ୍ତା ହେଇପାରିବା, ହାଲକା ହେଇପାରିବା। ଚେକ୍ କର, ଫରିସ୍ତା ପଣିଆର ବିଶେଷତା ଗୁଡ଼ିକ ଜୀବନରେ କେତେ ପରିମାଣରେ ଦେଖାଯାଉଛି। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ସଂସ୍କାର ତଥା ପୁରୁଣା ସଂସାର ସହିତ କୌଣସି ସମ୍ବନ୍ଧ ନଥିବ। ପୁରୁଣା ସଂସ୍କାର, ପୁରୁଣା ସ୍ୱଭାବ ସହିତ, ସଂସ୍କାର ଏବଂ ସଂସାର ସହିତ କୌଣସି ସମ୍ବନ୍ଧ ନଥିବ, ସିଏ ହିଁ ଫରିସ୍ତା। ଅର୍ଥାତ୍ କେବଳ ସମସ୍ୟା ଆସିବା ସମୟରେ ଡବଲ ଲାଇଟ୍ ହେଉଥିବ ତାହା ନୁହଁ, କିନ୍ତୁ ସର୍ବଦା ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କରେ ଡବଲ ଲାଇଟ୍ ଅର୍ଥାତ୍ ହାଲକା। ତେବେ ହାଲକା ଜିନିଷ ଭଲ ଲାଗେ ନା ବୋଝବାଲା ଜିନିଷ ଭଲ ଲାଗେ? କ'ଣ ଭଲ ଲାଗେ? ହାଲକା ପସନ୍ଦ ଅଟେ ନା? ଫରିସ୍ତା ଅର୍ଥାତ୍ ଯିଏ ସମସ୍ତଙ୍କର ଅଟେ, ଅଳ୍ପ କିଛି ଜଣଙ୍କର ନୁହେଁ। ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ ଏବଂ ନ୍ୟାରା ମଧ୍ୟ ହୋଇଥିବ। ଫରିସ୍ତାର କର୍ମ କ'ଣ? ଯେତେବେଳେ ଯାହାକୁ ଯାହା ଆବଶ୍ୟକ ଫରିସ୍ତା ଆସେ, ଦେଇକି ଚାଲିଯାଏ। ତେଣୁ ସମସ୍ତଙ୍କର ପ୍ୟାରା, ସମସ୍ତଙ୍କଠୁ ନ୍ୟାରା। ଫରିସ୍ତା ଅର୍ଥାତ୍ ଯିଏ ସମସ୍ତଙ୍କର ଅଟେ, ଅଳ୍ପ କିଛି ଜଣଙ୍କର ନୁହେଁ। ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ ଏବଂ ନ୍ୟାରା ମଧ୍ୟ ହୋଇଥିବ। କେବଳ ପ୍ରିୟ ନୁହେଁ, ଯେତିକି ପ୍ରିୟ ସେତିକି ନ୍ୟାରା ମଧ୍ୟ ହୋଇଥିବ। ଫରିସ୍ତାର ଲକ୍ଷଣ ହେଲା ସେ ସମସ୍ତଙ୍କର ପ୍ରିୟ ହୋଇଥିବ। ଯିଏ ବି ଦେଖିବେ ସିଏ ବି ମିଶିବେ, ଯିଏ ବି ସମ୍ବନ୍ଧରେ ଆସିବେ, ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନେ ଅନୁଭବ କରିବେ ଯେ ଇଏ ମୋର ଅଟନ୍ତି। ଯେମିତି ବାବାଙ୍କୁ ସମସ୍ତେ ମୋର ବାବା କହୁଛନ୍ତି, ସେମିତି ଯିଏ ଫରିସ୍ତା, ଯିଏ ହାଲକା ରହିବ, ତା ସମ୍ପର୍କରେ ଯିଏ ବି ଆସିବ ତାକୁ ଫିଲ୍ ହେବ ଇଏ ମୋର। ଯେପରି ବାବାଙ୍କ ପାଇଁ ସମସ୍ତେ ଅନୁଭବ କରୁଛନ୍ତି ନା, ବାବା ମୋର ଅଟନ୍ତି, ଅନୁଭବ କରୁଛନ୍ତି ନା, ସେଇଭଳି ଫରିସ୍ତା ଅର୍ଥାତ୍ ସମସ୍ତେ ଅନୁଭବ କରିବେ ଯେ ଇଏ ମୋର ଅତି ନିଜର ଅଟନ୍ତି। ନିଜର ପଣିଆର ଅନୁଭବ ହେଉ, କାହିଁକି ନା ହାଲକା ହୋଇଥିବ ନା। ତେଣୁ ହାଲକା ପଣିଆ ସମସ୍ତଙ୍କର ପ୍ରିୟ କରିଦେଇଥାଏ। ସାରା ବ୍ରାହ୍ମଣ ପରିବାର ଅନୁଭବ କରନ୍ତୁ ଯେ ଇଏ ମୋର ନିଜର ଅଟନ୍ତି। ଯିଏ ହାଲକା ରୁହେ ତାକୁ ସମସ୍ତେ ପସନ୍ଦ କରନ୍ତି। ଯେ ସବୁବେଳେ ମନ ଭାରି କରି ରଖିବ, ତା ସହିତ ଯିଏ ମିଶେ ତା ମନ ଭାରି ହେଇଯିବ। ସେଥିପାଇଁ କେବେ ହେଲେ ଭାରି ମନବାଲାଙ୍କ ସହିତ କିଏ ମିଶିବାକୁ ଚାହାନ୍ତିନି। ଯିଏ ହାଲକା ରୁହେ ତା ସହିତ ସମସ୍ତେ ମିଶିବାକୁ ଚାହାନ୍ତି ଆଉ ତାକୁ ନିଜର ବୋଲି ମନେ କରନ୍ତି। କେବେ ବି ଭାରି ପଣିଆ ଦେଖାଯିବା ଉଚିତ ନୁହଁ, କାହିଁକି ନା ଫରିସ୍ତାର ଅର୍ଥ ହେଲା ଡବଲ ଲାଇଟ୍।
ଫରିସ୍ତା ଅର୍ଥାତ୍ ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ବେହଦ ଅର୍ଥାତ୍ ଉଦାର ମନ ହୋଇଥିବ। ହଦ ଅର୍ଥାତ୍ ସଂକୀର୍ଣ୍ଣତା ନଥିବ। ସମସ୍ତେ ମୋର ନିଜର ଏବଂ ମୁଁ ସମସ୍ତଙ୍କର ନିଜର। ଯେଉଁଠି ଅଧିକ ନିଜର ପଣିଆ ରହିଥାଏ, ସେଠାରେ ହାଲକା ପଣିଆ ମଧ୍ୟ ରହିଥାଏ। ଯେଉଁଠି ସଂକୀର୍ଣ୍ଣତା ରହିଛି, ସେଇଠି ଭାରି ପଣିଆ। ଯେଉଁଠି ଉଦାରତା ଅଛି, ସେଇଠି ହାଲକା। ବାବା ଯେମିତି ସମସ୍ତଙ୍କର, ତେଣୁ ବାବା ସଦା ହାଲକା। ଆମେ ମଧ୍ୟ ସମସ୍ତଙ୍କର, ସମସ୍ତେ ଆମର ଭାବିଲେ ଆମେ ମଧ୍ୟ ସର୍ବଦା ହାଲକା ହେଇ ରହିପାରିବା। ମୋର ଭାବିଲେ ମୋତେ ସମ୍ଭାଳିବାର ଅଛି, ମୋତେ କରିବାର ଅଛି, ମନ ଭାରି ହେବ। ସମସ୍ତେ ମୋର, ମୋର ସମସ୍ତଙ୍କର, ସାରା ବିଶ୍ୱ ବାବାର ପରିବାର। ତ ଯେଉଁଠି ଆବଶ୍ୟକ ବାବା ସେଇଠି ସବୁ କରେଇଦେବ। ତ ଆମ ମନ ମଧ୍ୟ ସର୍ବଦା ହାଲକା ରହିବ। ସଂସ୍କାରରେ ମଧ୍ୟ ହାଲକା ପଣିଆ। ସବୁ ବାବାଙ୍କୁ ସମର୍ପଣ କଲେ ସଂସ୍କାର ମଧ୍ୟ ହାଲକା ହେଇଯିବ। ତେବେ ଚେକ୍ କର, କେତେ ପରିମାଣରେ ଫରିସ୍ତା ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଲିଣି। ଅର୍ଥ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ହାଲକା ରହୁଛି, ନିଜ ନିଜେ ଚେକ୍ କରିବା। ବାବାଙ୍କୁ ପାଇଲେ, ଜ୍ଞାନ ବୁଝିଲେ, ଯୋଗ କଲେ, ତାର ପରିଣାମ ହେଉଛି ସର୍ବଦା ହାଲକା ରହିବା। କାରଣ ସବୁ ଚିନ୍ତାର ମୂଳ କାରଣ, ସବୁ ରୋଗର ମୂଳ କାରଣ ଚିନ୍ତା। ଯଦି ଆମେ ହାଲକା ରହିବା, ତେବେ ଆମେ ବାବାଙ୍କୁ ଫରିସ୍ତା ରୂପରେ ପ୍ରତ୍ୟକ୍ଷ କରିପାରିବା। ଚେକ୍ କରିବା ତ ଜଣା ଅଛି ନା? ଚେକର ମଧ୍ୟ ହୋଇଯାଇଛ, ମେକର ଅର୍ଥାତ୍ ନିଜର ନିର୍ମାତା ମଧ୍ୟ ହୋଇଯାଇଛ। ତେଣୁ ଅଭିନନ୍ଦନ। ଯେ ନିଜକୁ ଚେକ୍ କରିବ, ସେ ନିଜକୁ ଦେବତା ରୂପରେ ମେକ୍ ତିଆରି କରିପାରିବ। ବାପ ଦାଦାଙ୍କର ଏହି ଶୁଭ ଆଶା ରହିଛି ଯେ ଏବେ ସମୟକୁ ଦୃଷ୍ଟିରେ ରଖି ଯେଉଁମାନେ ନିଜକୁ ମହାରଥୀ ମାନେ ମନେ କରୁଛନ୍ତି, ସେମାନଙ୍କର ସ୍ଥିତି 95% ପର୍ଯ୍ୟନ୍ତ ହେବା ଉଚିତ। କ'ଣ ହେବା ଉଚିତ ନା? ମହାରଥୀମାନେ ନିଜର ସ୍ଥିତି 95% ସମ୍ପୂର୍ଣ୍ଣ ବାବା ସମାନ ହେବାର ଅଛି। ପୁଣି ବାବା ପ୍ରଶ୍ନ ପଚାରୁଛନ୍ତି, ହେବାର ଅଛି ନା? ଉଚିତ ନା? କିଏ କହିଲେ 98% ଅଭିନନ୍ଦନ, ତୁମ ମୁଖରେ ଗୋଲାପ ଜାମୁନ। କାହିଁକି ନା ତୁମମାନେ ତ ଦେଖୁଛ ଏବଂ ଜାଣିଛ ଯେ ହେବା ତ ସୁନିଶ୍ଚିତ ଅଟେ। ହୋଇଯିବ ନୁହଁ, ନିଶ୍ଚିତ ହେବ। ହଁ, ସମୟ ଆସିଲା ବେଳେ ହେଇଯିବା ନା, ଆମକୁ ସମ୍ପୂର୍ଣ୍ଣ ବାବା ସମାନ ନିଶ୍ଚିତ ହେବାର ହିଁ ଅଛି। ହେବୁ କି ନ ହେବୁ ନୁହଁ, ନିଶ୍ଚିତ ହେବୁ। କେଜାଣି କ'ଣ କହିଲେ ଆମେ କ'ଣ କହୁଛୁ କେଜାଣି, ଦେଖାଯାଉ, କରୁଛୁ ପୁରୁଷାର୍ଥ। ନା, ମୋତେ ତ ସମ୍ପୂର୍ଣ୍ଣ ହେବାର ହିଁ ଅଛି। ହୋଇଯିବୁ, ଦେଖିବୁ, ଚେଷ୍ଟା କରିବୁ। ଏବେ ଏଇ ଭାଷାକୁ ପରିବର୍ତ୍ତନ କରି ଯାହା ବି ସଂକଳ୍ପ କର, ଚେକ୍ କର, ଏହା କେତେ ପ୍ରତିଶତ ନିଶ୍ଚୟ ଏବଂ ସଫଳତାପୂର୍ବକ ଅଟେ। ଏବେ ଚେକ୍ କରିବାର ବେଗକୁ ତୀବ୍ର କର। ପ୍ରଥମେ ଚେକ୍ କର, ତାପରେ କାର୍ଯ୍ୟରେ କର। ଏମିତି ନୁହେଁ ଯେ ସଂକଳ୍ପରେ ଯାହା ଆସିଲା, ବାଣୀରେ ଯାହା ଆସିଲା, ସମ୍ବନ୍ଧ ସମ୍ପର୍କରେ ଯାହା ବି ହେଲା, ସବୁ ଚଳିଯିବ। ନା, ଯେଉଁମାନେ VVIP ଅର୍ଥାତ୍ ଅତି ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କ ପାଇଁ କେତେ ଚେକିଂ ହୋଇଥାଏ ଜଣାଅଛି ନା? ସେମାନେ ଯେତେବେଳେ ଯାହା ଚାହିଁବେ କହିବେନି, ଯେତେବେଳେ ଯାହା ଚାହିଁବେ ଖାଇବେନି, ଯେତେବେଳେ ଯାହା ସହିତ ଚାହିଁବେ ମିଶିବେନି। ସେମାନଙ୍କ ପାଇଁ ସବୁ ଟୋଟାଲ ସାରା ଦିନର ପ୍ରୋଗ୍ରାମ ସେଟ୍ ହେଇଥାଉଛି। ତା ଅନୁସାରେ ହିଁ VIP ମାନେ ତାଙ୍କର କାର୍ଯ୍ୟକ୍ରମ ସାରା ଦିନର କରିଥାନ୍ତି। ଠିକ୍ ସେହିପରି ବାବା କହୁଛନ୍ତି, ନିଜର ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କ କରିବା ପୂର୍ବରୁ, ଆସିବା ପୂର୍ବରୁ କର୍ମରେ ଚେକ୍ କର। ସବୁ ଜିନିଷକୁ ପ୍ରଥମେ ଚେକ୍ କରାଯାଏ, ତାପରେ ସେମାନେ ପାଦ ପକାନ୍ତି। ତେବେ ଏବେ ଆଉ 2 ଘଣ୍ଟା ପରେ ବା 4 ଘଣ୍ଟା ପରେ ଚେକିଂ କରିଲେ ଚଳିବ ନାହିଁ। ପ୍ରଥମେ ଚେକିଂ କର, ତାପରେ ପାଦ ପକା। କର୍ମ କରିସାରିଲା ପରେ 2 ଘଣ୍ଟା ପରେ ଚେକିଂ କରିବା, 4 ଘଣ୍ଟା ପରେ ଚେକିଂ କରିବା, ସେମିତି କଲେ ହେବନି। କାହିଁକି? ଭୁଲ ତ ହେଇଗଲା। ତେଣୁ ପ୍ରଥମରୁ କରିବା ପୂର୍ବରୁ ଆମକୁ ଚେକିଂ କରିବାକୁ ପଡ଼ିବ। ଅର୍ଥାତ୍ କର୍ମ କର, କାହିଁକି ନା ଆଜିକାଲି ଯେଉଁମାନେ VVIP ଅଛନ୍ତି, ସେମାନେ ତ ଗୋଟିଏ ଜନ୍ମ ପାଇଁ ଅଟନ୍ତି, ତାହା ପୁଣି ଅଳ୍ପ କିଛି ସମୟ ପାଇଁ। କିନ୍ତୁ ତୁମେମାନେ ସୃଷ୍ଟି ନାଟକରେ ବ୍ରାହ୍ମଣ ତଥା ଫରିସ୍ତା ଅଟ। ତେଣୁ ଯେବେ ବି ଅତି ଅତି ବିଶିଷ୍ଟ କୁହାଗଲେ ମଧ୍ୟ ତୁମେମାନେ ସେତିକି ବିଶିଷ୍ଟ ଅଟ। ଅର୍ଥ ଦୁନିଆରେ ଯେଉଁମାନଙ୍କୁ ଆମେ VVIP କହୁଛୁ, ସେମାନଙ୍କଠୁ ମଧ୍ୟ ଆମେ ଆହୁରି VVIP, କାରଣ ଭଗବାନ ଆମକୁ VIP ଲିଷ୍ଟରେ ରଖିଛନ୍ତି। ତେଣୁ ବାବା କହୁଛନ୍ତି, ସେମାନେ ଗୋଟେ ଜନ୍ମ ପାଇଁ କିମ୍ବା ଜଣେ ମିନିଷ୍ଟର ହେଲା 5 ବର୍ଷ ପାଇଁ, କିଛି ସମୟ ପାଇଁ, ରିଟାୟାର୍ଡ଼ ହେଲା ଯାଏଁ, ପୋଷ୍ଟରୁ ଆଉଟ୍ ହେଲା ଯାଏଁ। କିନ୍ତୁ ଆମେ ବ୍ରାହ୍ମଣ, ଦେବତା, ଫରିସ୍ତା ତିନି ରୂପରେ ଆମେ ପରମାତ୍ମାଙ୍କ ଦୃଷ୍ଟିରେ VVIP। ତେଣୁ ତୁମେମାନେ ନିଜ ନାମ ପୂର୍ବରୁ ଭି ଭି ଲଗାଇ ଚାଲ। ନିଜେ ନିଜର ଚିତ୍ର ବା ମୂର୍ତ୍ତିକୁ ତ ଦେଖିଛ ନା? ଯାହାକି ପୂଜା ହୋଇ ଆସୁଛି, ତାକୁ ତ ଦେଖିଛ ନା? ଆଚ୍ଛା, ଠିକ୍ ଅଛି, ମନ୍ଦିର ଦେଖ ନାହିଁ, କିନ୍ତୁ ଫଟୋ ତ ଦେଖିଛ ନା? ଏବେ ବି ସେମାନଙ୍କର କେତେ ମହତ୍ତ୍ୱ ରହିଛି।
କେତେ ବଡ଼ ବଡ଼ ମନ୍ଦିର ସବୁ ତିଆରି କରୁଛନ୍ତି, କିନ୍ତୁ ତୁମମାନଙ୍କର ମୂର୍ତ୍ତି ତ 3 ଫୁଟ ଭିତରେ ହିଁ ହୋଇଯାଉଛି। ତେଣୁ ଏଇଥିରୁ ଜାଣିନିଅ ତୁମମାନଙ୍କର ମୂଲ୍ୟ କେତେ। ଜଡ଼ଚିତ୍ରର ମଧ୍ୟ ମହତ୍ତ୍ୱ ରହିଛି, ମହତ୍ତ୍ୱ ରହିଛି ନା? 3 ଫୁଟ ଜମି ମିଳିଲେ ମଧ୍ୟ ବାବା ଆଶ୍ରମ ତିଆରି କରିବାକୁ କହୁଛନ୍ତି। ଅର୍ଥ ବାବା କହିଲେ ଆମ ମୂର୍ତ୍ତିର କେତେ ମହତ୍ତ୍ୱ ରହିଛି, ଚୈତନ୍ୟରେ ମଧ୍ୟ ଜଡ଼ରେ ମଧ୍ୟ। ତେଣୁ ତୁମେମାନେ ତୁମମାନଙ୍କର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ କେତେ ଧାଡ଼ି ଲାଗୁଛି, ତେଣୁ ତୁମେମାନେ ଚୈତନ୍ୟରେ କେତେ VVIP ଅଟ। ତେଣୁ ପାଦ ଉଠାଇବା ପୂର୍ବରୁ, ଅର୍ଥାତ୍ କୌଣସି କର୍ମ କରିବା ପୂର୍ବରୁ ଚେକ୍ କର। ଯଦି କରିସାରିବା ପରେ ଚେକ୍ କରିବ, ତେବେ ସେତିକି କର୍ମ ତ ଗଲା ନା, ତାହା ଆଉ ତୁମ ହାତକୁ ଆସିବ ନାହିଁ। ଯେପରି କୁହନ୍ତି, ସମୟ ଗଲା ପରେ ବିତି ଯାଇଥିବା ସମୟ ପୁଣି ଫେରି ଆସେନି, ଠିକ୍ ସେହିପରି ଯେଉଁ କର୍ମ କରିଗଲେ ପରେ ପଶ୍ଚାତାପ କଲେ, ସେ କର୍ମ ତ ପୁଣି ଡ୍ରାମାରେ ଫିକ୍ସ ହେଇଗଲା। ଅଜ୍ଞାନ କାଳରେ ମଧ୍ୟ କହିଥାନ୍ତି, ଭାବିଚିନ୍ତି କାମ କର। କାମ କରିସାରି ଭାବ ନାହିଁ, ପ୍ରଥମେ ଚିନ୍ତା କର, ତାପରେ କର। ଚିନ୍ତା କରିବା ପୂର୍ବରୁ ମଧ୍ୟ ଚିନ୍ତା କରିକି କର ଯେ ମୁଁ ଯେଉଁ ଚିନ୍ତା କରୁଛି ସେ ନେଗେଟିଭ୍ ନା ପଜିଟିଭ୍। ତେଣୁ ସର୍ବଦା ନିଜର ସ୍ୱମାନ ରୂପୀ ଆସନ ଉପରେ ବସ। ସଦା ସର୍ବଦା ଆମର ପଜିଟିଭ୍ ଚିନ୍ତନ କେତେବେଳେ ହେବ? ଯଦି ଆମେ ଆତ୍ମା ଆମର ସ୍ୱମାନରେ ରହିବା, ତେବେ ଆମର ପ୍ରତ୍ୟେକ ସଂକଳ୍ପ, ବଚନ, କର୍ମ ପଜିଟିଭ୍ ହେବ। ଯେତେ ଯେତେ ତୁମେ ନିଜର ପୋଜିସନରେ ଅର୍ଥାତ୍ ସ୍ୱମାନର ସ୍ଥିତିରେ ରହିବ, ସେତିକି ମାୟାର ଅପୋଜିସନ୍ ଅର୍ଥାତ୍ ବିରୋଧ କରିବା ମଧ୍ୟ ବନ୍ଦ ହୋଇଯିବ। କହୁଛନ୍ତି ପୁରୁଷାର୍ଥ କଲେ ମାୟା ଜୋରରେ ଆସିବ ନା? ବାବା କହୁଛନ୍ତି ଯଦି ସ୍ୱମାନରେ ରହିବ, ମାୟା କେବେ ଆସିବନି। ସେବା କରିବା, ଜ୍ଞାନ, ଯୋଗ, ଧାରଣା, ସେବା, ସ୍ୱମାନକୁ ଯଦି ଛାଡ଼ିକି କରିବା ତାହେଲେ ମାୟା ନିଶ୍ଚୟ ପଛରେ ପଡ଼ିବ। ଯଦି ସ୍ୱମାନ ରହିବା ତାହେଲେ ମାୟା ଆମର କିଛି କରିପାରିବ ନାହିଁ। କାରଣ ମାୟାର ଅପୋଜିସନ୍ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ନିଜର ପୋଜିସନରେ ରହିନଥାଅ। ଯାହା ବି କରୁଛ, ଯେତେବେଳେ ଦେହମାନରେ ଆସି କରୁଛ, ମାୟା ଅପୋଜିସନ୍ କରୁଛି। ଯଦି ସ୍ୱଭାନରେ ରହୁଛ, ଆତ୍ମଭିମାନ ସ୍ଥିତି ରହି କରୁଛୁ, ତାହେଲେ ମାୟା ଆମର ମାୟାର ପାୱାର ସମାପ୍ତ ହେଇଯାଉଛି। ତେଣୁ ଏବେ ବାପଦାଦା ପ୍ରଶ୍ନ ପଚାରୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ତ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାରେ ରହିଛି ନା? ତେବେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଛ ନା ଅଳ୍ପ ଅଳ୍ପ ହେଲେ ବି ଚଳିବ? କ'ଣ ଲକ୍ଷ୍ୟ ରଖିଛ? ସମ୍ପୂର୍ଣ୍ଣ ହେବି ନା ରାଜା ହେଲେ ଚଳିବ, ପ୍ରଜା ହେଲେ ଚଳିବ, ଯାହା ହେଲେ ଚଳିବ? କ'ଣ ଲକ୍ଷ୍ୟ ରଖିଛ ବାବା ପଚାରୁଛନ୍ତି। ଯଦି ସମସ୍ତଙ୍କର ଲକ୍ଷ୍ୟ ଅଛି ତେବେ ହାତ ଉଠାଅ। କ'ଣ ସମ୍ପୂର୍ଣ୍ଣ ହେବାର ଅଛି ତ? ଆଚ୍ଛା, କେବେ ହେବ? ତୁମମାନେ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରୁଛ ନା, ଛାତ୍ରଛାତ୍ରୀମାନଙ୍କୁ ଟିଚର ପ୍ରଶ୍ନ ପଚାରନ୍ତି ନା, ତୁମ ଜୀବନର ଲକ୍ଷ୍ୟ କ'ଣ? ତେଣୁ ଆଜି ବାପଦାଦା ବିଶେଷ କରି ଟିଚରମାନଙ୍କୁ ପଚାରୁଛନ୍ତି। 30 ବର୍ଷ ବାଲା ବସିଛନ୍ତି ନା, ତେଣୁ 30 ବର୍ଷ ବାଲାଙ୍କୁ କାଲି ହିଁ ପରସ୍ପର ମିଶି ଏହାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଦରକାର। ମିଟିଂ ତ ବହୁତ କରୁଛ, ବାପଦାଦା ଦେଖୁଛନ୍ତି ମିଟିଂ ସିଟିଂ ମିଟିଂ ସିଟିଂ ବହୁତ ହେଉଛି, କିନ୍ତୁ ଏବେ ଏଭଳି ମିଟିଂ କର ଯେ ଆମେ କେତେ ଦିନ ଭିତରେ ସମ୍ପନ୍ନ ସମ୍ପୂର୍ଣ୍ଣ ହେବା। ଆଉ ସବୁ ଉତ୍ସବ ଆଦି ତ ପାଳନ କରୁଛ, ତାର ତିଥି ମଧ୍ୟ ନିର୍ଦ୍ଧାର୍ଯ୍ୟ କରୁଛ, ଅମୁକ କାର୍ଯ୍ୟକ୍ରମ ଅମୁକ ତାରିଖରେ ହେବ, କିନ୍ତୁ ଏହାର ତାରିଖ କେବେ, କେଉଁ ପ୍ରୋଗ୍ରାମ କେବେ କେତେବେଳେ କରିବା ପ୍ଲାନିଂ କରି ସମସ୍ତେ ଗ୍ୟାଦରିଂ ହେଇରି ଏକାଠି ହେଇରି କରୁଛୁ। ଏବେ ପ୍ଲାନିଂ କରିବାର ଅଛି ଗ୍ୟାଦରିଂ ହେଇରି କ'ଣ ନା ସମ୍ପୂର୍ଣ୍ଣ କେମିତି ହେବା, କେବେ ହେବା, ତାର ତିଥି ମଧ୍ୟ ନିର୍ଦ୍ଧାର୍ଯ୍ୟ କରୁଛ। ଯେତେ ବର୍ଷ ଦରକାର ତାହା ଶୁଣେଇ ଦିଅ। କାହିଁକି ଜାଣିଛ ବାପଦାଦା ଏଭଳି କାହିଁକି କହୁଛନ୍ତି? କାହିଁକିନା ପ୍ରକୃତି ମଧ୍ୟ ବାବାଙ୍କୁ ପଚାରୁଛି କେବେ ବିନାଶ କରିବୁ। ତେବେ ବାପଦାଦା ତାକୁ କ'ଣ ଉତ୍ତର ଦେବେ? ପ୍ରକୃତି ବାବାଙ୍କୁ ପ୍ରଶ୍ନ ପଚାରୁଛି, ବାବା କେବେ ବିନାଶ କରିବୁ? ତ ଆମେ ସମ୍ପୂର୍ଣ୍ଣ ହେଲେ ତ ପ୍ରକୃତି ବିନାଶ କରିବ। ତେଣୁ ବାବା ପ୍ରକୃତିର ପ୍ରଶ୍ନ ଆମ ପାଖରେ ରଖିଲେ ଯେ ଆମେ କେବେ ସମ୍ପୂର୍ଣ୍ଣ ହେବା। ଆମେ ଡେଟ୍ ଦେଲେ ବାବା ପ୍ରକୃତିକୁ ଡାଇରେକ୍ସନ୍ ଦେବେ ବିନାଶ କରିବା ପାଇଁ। ବାପ ଦାଦା ତ ପିଲାମାନଙ୍କୁ ହିଁ ପଚାରିବେ ନା ଆଉ କେତେ ଦିନ। ଆଜିର ବିଶେଷ ଟପିକ୍ ହେଲା ଆଉ କେତେ ଦିନ। ଆଜିର ବିଶେଷ ଟପିକ୍ ହେଲା ଆଉ କେତେ ଦିନ, ଅର୍ଥ ସମ୍ପନ୍ନ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କେତେ ଦିନ ଲାଗିବ, ବାବାଙ୍କର ପ୍ରଶ୍ନ ପିଲାଙ୍କ ପାଇଁ। ଡବଲ ବିଦେଶୀମାନେ ବସିଛନ୍ତି ନା, ସେମାନେ ତ ଡବଲ ପୁରୁଷାର୍ଥ କରୁଥିବେ ନା, ତେଣୁ କମାଲ କର। ବିଦେଶୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅ। ବ୍ରାହ୍ମଣ ପରିବାର ସମ୍ମୁଖରେ, ବିଶ୍ୱ ସମ୍ମୁଖରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ, ସର୍ବଶକ୍ତି ଏବଂ ସର୍ବଗୁଣରେ ସମ୍ପନ୍ନ, ଅର୍ଥାତ୍ ସମ୍ପୂର୍ଣ୍ଣ ସବୁଥିରେ ହେବା ଦରକାର। ମନ, ବଚନ, ସମ୍ବନ୍ଧ, ସମ୍ପର୍କ ଚାରୋଟି ଯାକରେ, ଚାରୋଟି ମଧ୍ୟରୁ ଯଦି ଗୋଟିଏରେ ଦୁର୍ବଳ ରହିଗଲ ତେବେ ସମ୍ପନ୍ନ କୁହାଯିବ ନାହିଁ। ମନ, ବଚନ, ସମ୍ବନ୍ଧ, ସମ୍ପର୍କ ଚାରୋଟିରେ ସମ୍ପୂର୍ଣ୍ଣ ହେଲେ ସମ୍ପୂର୍ଣ୍ଣ କୁହାଯିବ। ତେବେ ଚାରୋଟି ଯାକ କଥା ମନେ ରହିଲା ତ? ମନ, ବଚନ, ସମ୍ବନ୍ଧ, ସମ୍ପର୍କରେ କର୍ମ ଆସିଗଲା ଏଇ ଚାରୋଟି ଯାକରେ। ଏମିତି ନୁହେଁ ଯେ ମନ ଏବଂ ବାଣୀରେ ତ ମୁଁ ଠିକ୍ ଅଛି, ସମ୍ବନ୍ଧ ସମ୍ପର୍କରେ ଟିକେ କମି ରହିଯାଇଛି। ଶୁଣାଇଲୁ ନା? ଯାହା ସମ୍ମୁଖକୁ ଯାଅ ବା ଯାହା ସହିତ ସମ୍ପର୍କରେ ଆସ, ସେ ଅନୁଭବ କରୁ ଯେ ଇଏ ମୋର ନିଜର ଅଟନ୍ତି। ମୋର ଉପରେ ଅଧିକାର ଥାଏ ନା, ଅନ୍ୟମାନଙ୍କ ଉପରେ ଏତେ ହାଲକା ପଣିଆ ନଥାଏ, ଟିକିଏ ଭାରି ପଣିଆ ଥାଏ, କିନ୍ତୁ ନିଜର ଉପରେ ହାଲକା ପଣିଆ ରହିଥାଏ। ତେବେ ସମସ୍ତଙ୍କ ସହିତ ହାଲକା। ଏମିତି ନୁହେଁ ଯେ କେବଳ ନିଜର ଜୋନ୍ ଭିତରେ ହାଲକା ସମ୍ବନ୍ଧ ରହୁଥିବ, ନିଜର ସେଣ୍ଟରରେ ହାଲକା ରହୁଥିବ ନା। ଯଦି ନିଜର ଜୋନ୍ ଭିତରେ ବା ସେଣ୍ଟର ଭିତରେ ହାଲକା ରହିବ, ତେବେ ବିଶ୍ୱରାଜନ କିପରି ହେବ? ନା ବିଶ୍ୱ କଲ୍ୟାଣକାରୀ ହୋଇପାରିବ ନା ବିଶ୍ୱ ରାଜନ ହୋଇପାରିବ। ତେବେ ରାଜନ ଶବ୍ଦର ଅର୍ଥ ଏହା ନୁହେଁ ଯେ କେବଳ ସିଂହାସନ ଉପରେ ବସିଥିବ। ରାଜଧାନୀ ଭିତରେ, ରାଜ ପରିବାର ଭିତରେ ଥିଲେ ମଧ୍ୟ ରାଜ୍ୟ ଉପରେ ରାଜୁତି କରିବାର ଅଧିକାରୀ କୁହାଯିବ। ତେବେ କ'ଣ କରିବ? ଆଉ କେତେ ଦିନ? ଏ ପ୍ରଶ୍ନର ଉତ୍ତର ତ ଦେବ ନା? ମିଟିଂ କର, ମିଟିଂ କରି ନିଷ୍ପତ୍ତି ନିଅ। ଠିକ୍ ଅଛି ନା? ଆଚ୍ଛା, ସମସ୍ତେ ଠିକ୍ ଅଛ ତ? କ'ଣ ମନରେ ଉମଙ୍ଗ ଆସୁଛି ତ? ମୋତେ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ଗୋଟିଏ ଉମଙ୍ଗ ଉତ୍ସାହ, ମୋତେ କାହାକୁ ଦେଖିବାର ନାହିଁ, ମୋତେ କରିବାକୁ ହିଁ ହେବ, ହେବାକୁ ହିଁ ପଡ଼ିବ। ବାପଦାଦା ଉମଙ୍ଗ ଉଲ୍ଲାସ ଦେଉଛନ୍ତି। ମାୟା ଦେଖୁଛି, ଯଦି କେହି ଉମଙ୍ଗ ଉଲ୍ଲାସରେ ଅଛି, ତେବେ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି କରିଦେଉଛି। କାହିଁକି ନା ତାର ମଧ୍ୟ ଏବେ ଶେଷ ସମୟ ପାଖେଇ ଆସିଲାଣି ନା। ଯଦି କିଏ ଉମଙ୍ଗ ଉତ୍ସାହ ରହୁଛି, ମାୟା ସେଇଠି ବିଶୃଙ୍ଖଳା ସୃଷ୍ଟି କରିଦେଉଛି, କାରଣ ତାର ସମାପ୍ତ ହେଇଯିବ। ସିଏ ଚାହିଁବ ନା ତାର ରାଜ୍ୟ ସମାପ୍ତ ହଉ, ତେଣୁ ସିଏ ମଧ୍ୟ କାହାକୁ ଆଗକୁ ବଢ଼ିବା ପାଇଁ ଦେବନି। ଏବେ ଏମିତି ପାଳନା କରୁଛି ଯାହାକି ତୁମେ ବୁଝିପାରିବ ନାହିଁ ଯେ ଏହା ମାୟାର ପାଳନା, ବାବାଙ୍କର ପାଳନା। ଯାହା ବି ଅସ୍ତ୍ରଶସ୍ତ୍ର ତା ପାଖରେ ଅଛି, ତାକୁ ବ୍ୟବହାର କରୁଛି। ମାୟା ଏମିତି ଅସ୍ତ୍ରଶସ୍ତ୍ର ୟୁଜ୍ କରୁଛି, ଏବେ ଜାଣିପାରୁନ ଇଏ ମାୟାର ପାଳନା ନା ବାବାଙ୍କର ପାଳନା, ଏହା ମାୟାର ମତ ନା ବାବାଙ୍କର ମତ, ପୁରା ମିଶାମିଶି କରିଦେଉଛି। ମାୟା ମତରେ ମିକ୍ସ କରିଦେଉଛି, ଜାଣିପାରୁନାହାନ୍ତି ଯେ ମାୟାର ମତ କି ବାବାଙ୍କର ମତ। ତେବେ ତୁମକୁ ଫରିସ୍ତା ହେବାର ବା ପୁରୁଷାର୍ଥ କରିବାରେ ଯେଉଁ ସବୁ ବିଶେଷ ବାଧା ଆସୁଛି, ତାର କାରଣ କେବଳ ଦୁଇଟି ହିଁ ଶବ୍ଦ ଅଟେ। ପୁରୁଷାର୍ଥରେ ବା ଫରିସ୍ତା ହେବାରେ ଯେଉଁ ସବୁ ବାଧା ଆସୁଛି, ତାର ମୁଖ୍ୟ କାରଣ ଦୁଇଟି ଶବ୍ଦ, ଯାହାକି ଅତି ସାଧାରଣ ମଧ୍ୟ ଅଟେ, କିନ୍ତୁ କଷ୍ଟକର ଶବ୍ଦ ନୁହେଁ, କିଛି କଷ୍ଟକର ଶବ୍ଦ ନୁହେଁ, ଏବଂ ତୁମେ ସମସ୍ତେ ତାକୁ ଅନେକ ଥର ବ୍ୟବହାର ମଧ୍ୟ କରୁଛ। ତାହା କ'ଣ ଜାଣିଛ? କ'ଣ ଜାଣିଛ କହିପାରିବେ? ଦୁଇଟା ଶବ୍ଦ, ମୁଁ ଏବଂ ମୋର। ମୁଁ ରାଇଟ୍, ମୋର ସବୁ ରାଇଟ୍। ଏହି ମୁଁ ଏବଂ ମୋରକୁ ପରିବର୍ତ୍ତନ କରିବା ପାଇଁ ବାପଦାଦା ବହୁତ ସହଜ ଉପାୟ ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ମନେ ଅଛି ନା? ଦେଖ, ଯେତେବେଳେ ତୁମେମାନେ ମୁଁ ଶବ୍ଦ କହୁଛ, ସେତେବେଳେ ତୁରନ୍ତ ସ୍ମୃତିରେ ଆସିଯାଅ ଯେ ମୁଁ ଆତ୍ମା ହିଁ ଅଟେ। ଦେହ ଅଭିମାନରେ ମୁଁ ଆସିଲେ ମାୟା ପ୍ରବେଶ କରୁଛି। ମୁଁ ଆତ୍ମା ଭାବିଲେ ଇଏ ବାବାଙ୍କର ମତ, ଦେହ ଅଭିମାନରେ ମୁଁ କହିଲେ ମାନେ ଇଏ ମାୟାର ମତ। ଏହା ସ୍ୱାଭାବିକ ଭାବରେ ସ୍ମୃତିରେ ଆସୁ। ମୁଁ କହିଲା ମାତ୍ର ମୁଁ ଆତ୍ମା, ଏହା ସ୍ୱାଭାବିକ ରୂପରେ ସ୍ମୃତିରେ ଆସୁ। ଏମିତି ନୁହଁ କାହାକୁ ଜ୍ଞାନ ଶୁଣେଇଲା ବେଳେ ଆତ୍ମା ଆତ୍ମା କହିବା, କିନ୍ତୁ କାହାକୁ ଆତ୍ମା ବୋଲି ଶୁଣେଇଲା ବେଳେ ନିଜେ ମଧ୍ୟ ସେ ଆତ୍ମିକ ସ୍ମୃତିରେ, ଆତ୍ମିକ ସ୍ଥିତିରେ ରହିକି ଆମେ ଯଦି ଶୁଣେଇବା, ତାହେଲେ ଇଏ ବାବାଙ୍କର ମତ। ମୁଁ ଶବ୍ଦକୁ ଏଭଳି କୁହ ନାହିଁ ଯେ ମୁଁ ଆତ୍ମା, ମୁଁ ଆତ୍ମା। ଏହା ସ୍ୱାଭାବିକ ସ୍ମୃତିରେ ଆସୁ। ଆମ ଏଠି ମୁଖସ୍ଥ କରିବାରେ କିଛି ନା, ମୁଖରେ କିଛି କହିବାର ନାହିଁ। ଆମକୁ ସ୍ୱତଃ ଅନ୍ତରରୁ ଆସୁ ମୁଁ ଆତ୍ମା। ମୁଁ ଶବ୍ଦ ସହିତ ଆତ୍ମାକୁ ଯୋଡ଼ି ଦିଅ, ମୁଁ ଆତ୍ମା। ଯେତେବେଳେ ମୋର ଶବ୍ଦ କହୁଛ, ତେବେ ପ୍ରଥମେ କୁହ ମୋର ବାବା। ମୁଁ କହିଲେ ମୁଁ ଆତ୍ମା, ମୋର କହିଲେ ମୋର ବାବା। ମୋର ରୁମାଲ, ମୋର ଶାଢ଼ୀ, ମୋର ଏସବୁ, କିନ୍ତୁ ପ୍ରଥମେ ମୋର ବାବା। ମୋର ଶବ୍ଦ କହିବା ମାତ୍ରକେ ବାବା ସମ୍ମୁଖକୁ ଆସିଯାଆନ୍ତୁ। ମୁଁ କହିଲେ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ ସାମ୍ନାକୁ ଆସୁ, ମୋର କହିଲେ ବାବା ଜ୍ୟୋତିବିନ୍ଦୁ ସାମ୍ନାକୁ ଆସନ୍ତୁ। ମୋର ରୁମାଲ, ମୋର ଶାଢ଼ୀ, ମୋର ଗାଡ଼ି, ମୋର ଆଶ୍ରମ, ମୋର ଷ୍ଟୁଡେଣ୍ଟ ଆଗକୁ ନ ଆସନ୍ତୁ। ମୋର ଶବ୍ଦ କହିବା ମାତ୍ରକେ ବାବା ସମ୍ମୁଖକୁ ଆସିଯାଆନ୍ତୁ। ମୁଁ ଶବ୍ଦ କହିବା ମାତ୍ରକେ ଆତ୍ମା ସମ୍ମୁଖକୁ ଆସିଯାଅ। ଏହାକୁ ସ୍ୱାଭାବିକ କରିଦିଅ ଏବଂ ଏହା ତୁମର ସ୍ୱଭାବରେ ପରିଣତ ହୋଇଯାଅ।
ପ୍ରତି ମୁହୂର୍ତ୍ତରେ ମୁଁ କହିଲେ ଆତ୍ମା, ମୋର କହିଲେ ବାବା। ଯଦି ନ୍ୟାଚୁରାଲ ହେଇଯିବ, ତାହେଲେ ମାୟା ଆମର ଅପୋଜିସନ୍ କରିପାରିବନି, କାରଣ ଆମେ ସ୍ୱ ସ୍ଥିତିରେ ଆମେ ରହିଲେ, ସ୍ୱମାନରେ ରହିଲେ। ମୁଁ ଶବ୍ଦ କହିବା ମାତ୍ରକେ ଆତ୍ମା ସମ୍ମୁଖକୁ ଆସ। ଏହାକୁ ସ୍ୱାଭାବିକ କରିଦିଅ ଏବଂ ଏହା ତୁମର ସ୍ୱଭାବରେ ପରିଣତ ହେଇଯାଅ। କ'ଣ ସହଜ ଅଟେ ନା ମୁସ୍କିଲ ଅଟେ? ଜାଣିଛ ତ ମୁଁ ଆତ୍ମା ଅଟେ, କେବଳ ସେଇ ସମୟରେ ମାନିପାରୁନା। ଜାଣିବାରେ 100%, କିନ୍ତୁ ମାନିବାରେ ଶତକଡ଼ାରେ କ୍ରମାନ୍ୱୟ ଆସିଯାଉଛି। ଯେବେ କି ଦେହ ଅଭିମାନ ସ୍ୱାଭାବିକ ହୋଇଯାଇଛି, ତାକୁ କ'ଣ ମନେ ପକାଇବାକୁ ପଡ଼ୁଛି କି? ମୁଁ ଦେହ ଅଟେ, ସ୍ୱାଭାବିକ ସ୍ମୃତି ରହିଛି ନା? ତେଣୁ ମୁଁ ଶବ୍ଦ ମୁଖକୁ ଆସିବା ପୂର୍ବରୁ ତ ସଂକଳ୍ପରେ ଆସୁଛି ନା। ତେବେ ସଂକଳ୍ପରେ ବି ଯଦି ମୁଁ ଶବ୍ଦ ଆସୁଛି, ତେବେ ତୁରନ୍ତ ଆତ୍ମାର ସ୍ୱରୂପ ସମ୍ମୁଖକୁ ଆସିଯାଉ। ମୁଁ ଦେହରେ ଯେମିତି କହୁନୁ, କିନ୍ତୁ ଅଟୋମେଟିକ୍ ଦେହ ଅଭିମାନ ରହୁଛି, ସେମିତି ମୁଁ ଆତ୍ମା କହିବାର ଆବଶ୍ୟକ ନାହିଁ, ଅଟୋମେଟିକ୍ ଆତ୍ମିକ ସ୍ମୃତିରେ ରହିବା ଆବଶ୍ୟକ। କ'ଣ ଏହି ଅଭ୍ୟାସ କରିବା ସହଜ ନୁହେଁ କି? ତେଣୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଟାଇମ୍ ମିଳିବ, ଗୋଟେ ଗୋଟେ ସେକେଣ୍ଡ, ହାଫ୍ ସେକେଣ୍ଡ ମଧ୍ୟ ଭାବିବା, ମୁଁ ଶରୀର ନୁହଁ, ମୁଁ ଆତ୍ମା। କେବଳ ମୁଁ ଶବ୍ଦ କୁହ ନାହିଁ, ଆତ୍ମା ଶବ୍ଦ ମଧ୍ୟ ତା ସାଥିରେ କୁହ, ତେବେ ଏହା ପକ୍କା ହୋଇଯିବ। ଯେପରି ଶରୀରର ନାମ ପକ୍କା ଅଟେ ନା, ରାତିରେ ଶୋଇଥିଲେ ମଧ୍ୟ ଆମ ନାଁ ନେଇକି ଡାକିଦେଲେ ଆମ ଯେମିତି ନିଦ ଭାଙ୍ଗି ଯାଉଛି, ସେମିତି ଆତ୍ମା ସ୍ଥିତି, ଆତ୍ମାର ସ୍ୱରୂପ ପକ୍କା ହେବାର ଅଛି। ଅନ୍ୟ କାହାକୁ ଯଦି କେହି ଡାକୁଥିବ, ତେବେ କ'ଣ ତୁମେ ଉତ୍ତର ଦେବ କି? ତେଣୁ ମୁଁ ଆତ୍ମା ଅଟେ। ଆତ୍ମାର ସଂସାର ବାପଦାଦା ଅଟନ୍ତି। ଆତ୍ମାର ସଂସ୍କାର ହେଲା ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା। ଆତ୍ମାର ସଂସାର ହେଲେ ବାବା, ବାପଦାଦା। ଆତ୍ମାର ସଂସ୍କାର ହେଲା ହାଲକା ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା, ଦିବ୍ୟ ଗୁଣ ସମ୍ପୂର୍ଣ୍ଣ। ତେଣୁ ଏବେ କ'ଣ କରିବ? ଏଇଭଳି ମନର ଡ୍ରିଲ୍ କରିବ। ମୁଁ ଆତ୍ମା, ଶରୀରଠୁ ଅଲଗା, ଲାଇଟ୍ ଫରିସ୍ତା, ପୁଣି ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବତା, ବ୍ରାହ୍ମଣ, ଫରିସ୍ତା, ଦେବତା। ମୁଁ ଆତ୍ମା, ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ପରମଧାମ ନିବାସୀ। ପୁଣି ତଳକୁ ଆସିଲେ ମୁଁ ଆତ୍ମା, ଫରିସ୍ତା, ଲାଇଟ୍ ସ୍ୱରୂପ। ପୁଣି ତଳକୁ ଆସିଲେ ମୁଁ ସାକାରରେ ଦିବ୍ୟ ଆତ୍ମା, ଦେବାତ୍ମା, ଦୈବୀ ପରିବାରରେ ନିଜକୁ ଦେବୀ ଦେବତା ରୂପରେ ଦର୍ଶନ କରିବା। ବାରମ୍ବାର ଏ ଡ୍ରିଲ୍କୁ ଅଭ୍ୟାସ କରିବା, ବ୍ୟାୟାମ କର। ତେବେ ଏହି ବ୍ୟାୟାମ କର ଯେ ମୁଁ ଆତ୍ମା, ମୋର ବାବା। କାହିଁକି ନା ସମୟର ଗତିକୁ ଡ୍ରାମା ଅନୁସାରେ ଧୀମା କରିବାକୁ ପଡ଼ୁଛି। ଏବେ ବ୍ୟାୟାମ କର। ମୁଁ କିଏ? ମୁଁ ଆତ୍ମା। ମୋର କିଏ? ବାବା। ମୁଁ ଆତ୍ମା, ମୋର ସ୍ୱଧର୍ମ ଶାନ୍ତ। ମୁଁ ଆତ୍ମା ଶାନ୍ତ ସ୍ୱରୂପ। ମୋର କିଏ? ବାବା। ମୋ ବାବା ସର୍ବଦା ମୋ ସାଥିରେ ଅଛନ୍ତି। ଆକୁ ପ୍ରାକ୍ଟିସ୍ କର। କାହିଁକି ବାବା କହିଲେ ସମୟ ସୂଚନା ଦେଉଛି ଜଲ୍ଦି ବିନାଶ କରିବା ପାଇଁ, କିନ୍ତୁ ଯେହେତୁ ତୁମେ ଆତ୍ମାମାନେ ସମ୍ପୂର୍ଣ୍ଣ ହେଇପାରୁନ, ତେଣୁ ସମୟକୁ ମୋତେ ଟିକେ ସ୍ଲୋ କରିବାକୁ ପଡ଼ୁଛି ତୁମକୁ ସ୍ପିଡ଼ କରିବା ପାଇଁ। ଏମିତି ତ ରଚୟିତା ହିଁ ତୀବ୍ର ବେଗୀ ହେବା ଉଚିତ, ରଚନା ନୁହେଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ ସମୟ ଅର୍ଥାତ୍ ତୁମର ରଚନା ତୀବ୍ର ବେଗରେ ଗତି କରୁଛି। ଆମର ରଚନା କିଏ? ସମୟ। ସମୟ ତୀବ୍ର ଗତିରେ, ତୀବ୍ର ବେଗରେ ଗତି କରୁଛି। ତେଣୁ ଆକ୍ଚୁଆଲି ରଚୟିତା ତୀବ୍ର ହେବା କଥା, କିନ୍ତୁ ରଚନା ତୀବ୍ର ହେଇଗଲା, ସମୟ ତୀବ୍ର ହେଇଗଲା, ଆମେ ସ୍ଲୋ ହେଇଗଲେ। ତେଣୁ ବାବା କହୁଛନ୍ତି, ତମ ପାଇଁ ମୁଁ ସମୟକୁ ଏବେ ସ୍ଲୋ କରୁଛି। ପ୍ରକୃତି ସଦା ପ୍ରସ୍ତୁତ ହୋଇ ରହିଛି, କେବଳ ନିର୍ଦ୍ଦେଶ ପାଇବା ପାଇଁ ଅଟକିଛି। ଏକ ସମୟ, ଦ୍ୱିତୀୟରେ ପ୍ରକୃତି। ଡ୍ରାମାର ସମୟ ହିଁ ତାକୁ ନିର୍ଦ୍ଦେଶ ଦେବ ନା। ସ୍ଥାପନା କରିବା ବାଲା ଯଦି ପ୍ରସ୍ତୁତ ନଥିବେ, ତେବେ ବିନାଶ ପରେ କ'ଣ ପ୍ରଳୟ ହେବ? ଆମେ ପ୍ରିପେୟାର ହେଲେ ତ ସତ୍ୟଯୁଗରେ ଦେବୀ ଦେବତା ରୂପରେ ଜନ୍ମ ହେବା। ଦୁନିଆର ବିନାଶ କରିଦେବେ ବାବା, କିନ୍ତୁ ଦେବୀ ଦେବତା ମାନେ ପ୍ରିପେୟାର ହେଇନଥିବେ ତ ରାଜ୍ୟ କରିବ କିଏ? କ'ଣ ପ୍ରଳୟ ହେବାର ଅଛି କି? ନା, ବିନାଶ ପରେ ସ୍ଥାପନା ନିଶ୍ଚିତ ହେବ। ତେଣୁ ସ୍ଥାପନାର ନିମିତ୍ତ ହୋଇଥିବା ପିଲାମାନଙ୍କୁ ଏବେ ସମୟ ଅନୁସାରେ ସଦା ପ୍ରସ୍ତୁତ ରହିବା ଦରକାର। ବାପଦାଦା ମଧ୍ୟ ଏହି କଥା ଦେଖିବାକୁ ଚାହୁଁଛନ୍ତି ଯେ ବ୍ରହ୍ମା ବାବା ଯେପରି ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର ହୋଇଗଲେ ନା, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହୋଇଗଲେ ନା, ସେହିଭଳି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ବାଲା କିଏ ହେଉଛି? ନିଜକୁ ମଧ୍ୟ ଦେଖ, ସମୟକୁ ମଧ୍ୟ ଦେଖ, କାହାକୁ ଦେଖୁନି। ବ୍ରହ୍ମା ବାବା ଥିବା ସମୟରେ, ଏବେ ତ ଆମର 10 ଲକ୍ଷ 12 ଲକ୍ଷ ଭାଇ ଭଉଣୀ ରେଗୁଲାର କ୍ଲାସ୍ ଶୁଣୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଦେଶ ବିଦେଶରେ ଏକ୍ଜାମ୍ପଲ୍ ରୂପରେ ବାହାରିଛନ୍ତି। କିନ୍ତୁ ବ୍ରହ୍ମା ବାବା ଥିବା ସମୟରେ ବ୍ରହ୍ମା ବାବା ଏକା, ଶ୍ରୀ ବାବା ବ୍ରହ୍ମା ବାବାଙ୍କ ଦେହରେ ଅବତରଣ କରି ତାଙ୍କୁ ଏକ୍ଜାମ୍ପଲ୍ କରି ଦେଖିଲେ। ବାବାଙ୍କ ପାଇଁ କିଏ ସାମ୍ପଲ୍ ନଥିଲେ। ଯଦି ମୁଁ ମୋର ସର୍ବସ୍ୱ ତ୍ୟାଗ କରି ମୋର ଭବିଷ୍ୟତ କ'ଣ ହେବ କେବେ ବାବା ଭାବିନଥିଲେ। କାହିଁକିନା ଏକ ବଳ ଏକ ଭରସା ବାବା ସବୁବେଳେ ଶ୍ରୀ ବାବାଙ୍କର ପ୍ରତ୍ୟେକ କଥାକୁ ଡାଇରେକ୍ସନ୍ ଆଣିଥିଲେ ଏବଂ ନିଜକୁ ନିଶ୍ଚିନ୍ତ କରି ରଖିଥିଲେ। ବାବାଙ୍କ ସାମ୍ନାରେ କେହି ଏକ୍ଜାମ୍ପଲ୍ ନଥିଲେ, ଆମ ସାମ୍ନାରେ ବହୁତ ଏକ୍ଜାମ୍ପଲ୍ ଅଛନ୍ତି। ତେଣୁ ଆମ ପାଇଁ ତ ପୁରୁଷାର୍ଥ କରିବା ଅତି ସହଜ। ଆମ ପାଇଁ ଭବିଷ୍ୟତ ଚିନ୍ତା କରିବା କିଛି ଅନାବଶ୍ୟକ, କାରଣ ଆମ ସାମ୍ନାରେ ଏକ୍ଜାମ୍ପଲ୍ ଅଛନ୍ତି। ତେଣୁ ବାବା କହୁଛନ୍ତି, ନିଜକୁ ଦେଖ, ସମୟକୁ ମଧ୍ୟ ଦେଖ। ସମୟ କେତେ ସ୍ପିଡ଼ ଚାଲିଛି, ଆମ ପୁରୁଷାର୍ଥ କେତେ ସ୍ଲୋ ଚାଲିଛି। ତ ସମୟ ଅନୁସାରେ ଟ୍ରେନ୍ ଆସିଗଲାଣି ଷ୍ଟେସନକୁ, ଆମେ ଆହୁରି ରେଡ଼ି ହେଉଛୁ, ଆମେ ଆହୁରି ଟ୍ରେନ୍ ଗପ ସପରେ ଟାଇମ୍ ବ୍ୟସ୍ତ କରୁଛୁ, ତ ଟ୍ରେନ୍ ତ ଆମକୁ ଛାଡ଼ି ଚାଲିଯିବ, ଟ୍ରେନ୍ ତ ଯୋଗ୍ୟନି। ତେଣୁ ବାବା କହୁଛନ୍ତି, ଯେମିତି ଟ୍ରେନ୍ ପ୍ଲାଟଫର୍ମକୁ ଲାଗିଗଲେ ଦୌଡ଼ୁଛ ଟ୍ରେନ୍ ଭିତରକୁ, ଠିକ୍ ସେପରି ଏବେ ସତ୍ୟଯୁଗର ଟ୍ରେନ୍ ଲାଗିଗଲାଣି, ଏଥର ସ୍ପିଡ଼ ପୁରୁଷାର୍ଥ କରି ଆମକୁ ସତ୍ୟଯୁଗର ଡବିର ବସିବାର ଅଛି। ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ତୁମେ ସମସ୍ତେ ବ୍ରାହ୍ମଣ ତଥା ଫରିସ୍ତା ଆତ୍ମାମାନଙ୍କୁ ନିମିତ୍ତ ଭାବ ଏବଂ ନିର୍ମାଣ ଭାବ, ଏହି ଦୁଇଟି ଶବ୍ଦ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ହେବ। ନିମିତ୍ତ ଭାବ ଆଉ ନିର୍ମାଣ ଭାବ କରି କରିବା ବାଲା ବାବା କରାଉଛନ୍ତି, ଆମେ ନିମିତ୍ତ ମାତ୍ର। ନିମିତ୍ତ ଭାବିଲେ ଆମ ଭିତରେ ନମ୍ରତା ଆସିବ। ନିମିତ୍ତ ଆଉ ନିର୍ମାଣ ଏ ଦୁଇଟା ଗୁଣ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ସବୁବେଳେ ହାଲକା ହେଇପାରିବା, ଫରିସ୍ତା। ଏଥିରେ ଦେହ ଅଭିମାନର ମୁଁ ପଣିଆ ସମାପ୍ତ ହୋଇଯିବ, ମୋର ପଣିଆ ମଧ୍ୟ ସମାପ୍ତ ହୋଇଯିବ। ମୁଁ ନିମିତ୍ତ ଅଟେ ଏବଂ ମୋର ସ୍ୱଭାବ ନିର୍ମାଣ ଚିତ୍ତ ଅଟେ। ଯିଏ ଯେତିକି ନିର୍ମାଣ ହୋଇଥାଏ, ତାକୁ ସେତିକି ସମ୍ମାନ ମଧ୍ୟ ମିଳିଥାଏ। ନିମିତ୍ତ ଭାବିଲେ, ନିର୍ମାଣ ହେଲେ ସେତିକି ତାକୁ ସମ୍ମାନ ମଧ୍ୟ ମିଳିଥାଏ। କାହିଁକି ନା ଯିଏ ନିର୍ମାଣଚିତ ହୋଇଥାଏ, ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାଏ। ଯାହା ଭିତରେ ଅହଙ୍କାର ନାହିଁ, ତାକୁ ସମସ୍ତେ ଭଲ ପାଆନ୍ତି। ଯିଏ ନମ୍ର ହୋଇଥାଏ, ତାକୁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାଏ। ତେଣୁ ଯିଏ ପ୍ରିୟ ପାତ୍ର ହୋଇଥାଏ, ତାକୁ ସମ୍ମାନ ତ ଆପେ ଆପେ ମିଳିବ। ତେବେ ନିମିତ୍ତ ଭାବ ଏବଂ ନିର୍ମାଣ ଭାବଙ୍କ ଭାବନା ଏବଂ ଶୁଭ ଭାବନା, ତେବେ ଭାବ ଏବଂ ଭାବନା ଦୁଇଟି ଅଲଗା ଜିନିଷ। ତେଣୁ ନିମିତ୍ତ ଏବଂ ନିର୍ମାଣ ଭାବ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା, ଯିଏ ଯେମିତି ବି ହୋଇଥାଉ, ତୁମମାନଙ୍କର ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଏବଂ ଶୁଭ ଭାବନା ଏଭଳି ବାୟୁମଣ୍ଡଳ ସୃଷ୍ଟି କରିଦେବ, ଯାହାକି ନିକଟରେ ଥିବା ଆତ୍ମାମାନେ ମଧ୍ୟ ତୁମର ଭାଇବ୍ରେସନ୍ ଦ୍ୱାରା ପରିବର୍ତ୍ତନ ହୋଇଯିବେ। କେହି କେହି ପିଲା ବାବାଙ୍କୁ କହିଥାନ୍ତି ନା, ମୁଁ ତ ପୁରା ଗୋଟିଏ ମାସ ତା ପ୍ରତି ଶୁଭଭାବନା ରଖିଲି, କିନ୍ତୁ ସେ ତ ଟିକେ ବି ପରିବର୍ତ୍ତନ ହେଉନାହିଁ। ତାପରେ ଥକି ପଡ଼ୁଛନ୍ତି, ନିରାଶ ହେଇଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ବିଚରା ଆତ୍ମାଟିର ଯେଉଁଭଳି ବୃତ୍ତି ବା ଦୃଷ୍ଟି ରହିଛି, ତାହା ତ ପଥର ଭଳି ଅଟେ ନା। ତେଣୁ ସେଥିପାଇଁ ତ ଟିକେ ସମୟ ଲାଗିବ ନା। ଆଚ୍ଛା, ଧରିନିଅ ସେ ବଦଳୁନାହାନ୍ତି, କିନ୍ତୁ ତୁମେ ନିଜକୁ ତ ଠିକ୍ ରଖିବ ନା, ନିଜେ ତ ନିଜର ସ୍ୱସ୍ଥିତିରେ ରୁହ ନା। କହୁଛନ୍ତି ବାବା, ଆପଣ କହୁଛନ୍ତି ମୁଁ ଗୋଟେ ମାସ ହେଲା ସେ ଆତ୍ମା ପାଇଁ ଶୁଭଭାବନା ଶୁଭକାମନା ରଖୁଛି, ତ ପରିବର୍ତ୍ତନ ହେଉନି। ବାବା କହିଲେ, ଚାଲ, ସିଏ ପଥର ପରି, ତମେ ନିଜେ ଶୁଭଭାବନା ରଖ ନା। ନିଜେ ରଖିଲେ ନିଜେ ତ ଖୁସିରେ ରହିବା, ନିଜେ ତ ଶାନ୍ତିରେ ରହିବା। ତୁମେ କାହିଁକି ନିରାଶ ହୋଇଯାଉଛ? ତେଣୁ ନିରାଶ ହୁଅନି। ଆଚ୍ଛା, ସିଏ ଯଦି ନ ବଦଳୁଛି, ତେବେ ମୁଁ କାହିଁକି ତା ପାଇଁ ବଦଳିଯିବି? ସିଏ ଯଦି ବଦଳୁନି ପଥର ପରି, ତ ମୁଁ କାହିଁ ତା ପାଇଁ ବଦଳି ପଥର ହେଇଯିବି? ସିଏ ଯଦି ପଥର ହେଇ ରହୁଛି, ମୋତେ ତ ପାଣି ହେବାର ଅଛି। ତେଣୁ ବାବା କହୁଛନ୍ତି, ତା ପାଇଁ ତମେ ବଦଳନି, ତମେ ନମ୍ର ହୁଅ, ତମେ ନିମିତ୍ତ ଭାବ। ଯଦି ତୁମେ ନିରାଶ ହୋଇଗଲ, ତେବେ ସିଏ ତ ଶକ୍ତିଶାଳୀ ହେଇଗଲା। ଯଦି ଆମେ ନିରାଶ ହେଲେ, ତା ଅର୍ଥ ସିଏ ଶକ୍ତିଶାଳୀ ହେଇଗଲା, ଯାହାକି ତୁମକୁ ବଦଳାଇ ଦେଲା। ତେଣୁ ତୁମେ ନିଜର ସ୍ୱମାନର ଆସନ କାହିଁକି ଛାଡ଼ି ଦେଉଛ? ହେଲେ ଆମେ ତ ତାକୁ ପ୍ରଭାବିତ କରିପାରିଲେନି, କିନ୍ତୁ ତାର ଗୁଣ ଆମକୁ ପ୍ରଭାବିତ କରିଦେଲା, ତ ଆମେ ତ ହାରିଗଲେ। ତେଣୁ ବାବା କହୁଛନ୍ତି, ନିଜର ସ୍ୱମାନକୁ କେବେ ହେଲେ ଛାଡ଼ନି। ଏଥିରେ ତୁମର ବ୍ୟର୍ଥ ସଂକଳ୍ପ ମଧ୍ୟ ଉଠିବା ଉଚିତ ନୁହଁ। କାହିଁକି ଜାଣିଛ? ସିଏ କାହିଁକି ବଦଳିଲାନି, ମୁଁ ତା ପାଇଁ ଏତେ ଶୁଭଭାବନା ରଖିଲି, କାହିଁକି ବଦଳୁନି? ଇଏ ମଧ୍ୟ ବ୍ୟର୍ଥ ସଂକଳ୍ପ। ମୋତେ କ'ଣ କରିବାର ଅଛି, ବାସ୍ ମୁଁ କରି ଚାଲି। କିଏ ବଦଳିବ ନ ବଦଳିବ ସେ କଥା ଅଲଗା, କିନ୍ତୁ ବାବା କହିଲେ ସବୁ ଶୁଭ ସଂକଳ୍ପ ରଖ ଆଉ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହୁଅ। କାହିଁକି ଶବ୍ଦ କହିବା ମାତ୍ରକେ ବ୍ୟର୍ଥ ସଂକଳ୍ପ ଫାଟକୁ ଖୋଲିବ? କାହିଁକି ସିଏ ବଦଳୁ ନାହିଁ କହିବା ମାତ୍ରେ ବ୍ୟର୍ଥ ସଂକଳ୍ପର ଗେଟ୍ ଖୋଲିଗଲା। ଏବେ ସେଇ ଫାଟକୁ ବନ୍ଦ କରିବା ବହୁତ କଷ୍ଟକର ହୋଇଥାଏ। ଥରେ କବାଟ ଫାଟିଗଲା ମାନେ ତାକୁ ବନ୍ଦ କରିବା ବହୁତ କଷ୍ଟକର। ସେଥିପାଇଁ କାହିଁକି ଶବ୍ଦ ଭାବ ନାହିଁ, ଦୟାଳୁ କୃପାଳୁ ହୋଇ ଭାଇବ୍ରେସନ୍ ଦେଇ ଚାଲ। ସମସ୍ତ ପାଇଁ ଦୟା ଭାବନା, କୃପା ଭାବନା ରଖ। କାହିଁକି ଆତ୍ମା ଏବେ ମାୟାର ବଶବର୍ତ୍ତୀ ହେଇଯାଇଛି, ବଶବର୍ତ୍ତୀ ଆତ୍ମା ଦୁର୍ବଳ। ଏମିତି ଭାବି ଯଦି ଆମେ ତା ପ୍ରତି ଦୟା ଭାବନା, କୃପା ଭାବନା ରଖିବା, ତାହେଲେ ସେ ଆତ୍ମାର ତ ପରିବର୍ତ୍ତନ ଯିବା ଆସିବାର ଅଛି, ଆସିବ, କିନ୍ତୁ ଆମେ ଆମର ଶୁଭ ଭାବନା ଶୁଭକାମନା ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ବାବା ସମାନ କରିପାରିବା। ତୁମେ ନିଜର ଆସନକୁ ଛାଡ଼ି ନିରାଶ କାହିଁକି ହୋଇଯାଉଛ? ମନେ ରଖିଲ ନା, ନିଜର ପୋଜିସନରୁ ତଳକୁ ଆସ ନାହିଁ, ନଚେତ୍ ମାୟା ଦ୍ୱାରା ବହୁତ ଅପୋଜିସନ୍ ଅର୍ଥାତ୍ ବାଧା ଆସିବ। ନିରାଶ ହେଲେ ମାନେ ମାୟାର ଦାସ ହେଲେ। ତେଣୁ କେବେ ନିରାଶ ହେବାକୁ ହେବନି। ବାବାଙ୍କ ଶ୍ରୀମତରେ ଯଦି ଚାଲିଥିବା, ତାହେଲେ ଆମେ ସଦା ଖୁସିରେ, ସଦା ସୁଖରେ, ସଦା ଉମଙ୍ଗ ଉତ୍ସାହରେ ରହିପାରିବା। ବ୍ୟକ୍ତି ବ୍ୟକ୍ତି ଭିତରେ ଅପୋଜିସନ୍ ହୋଇଥାଏ, ସ୍ୱଭାବ ସଂସ୍କାର ମଧ୍ୟ ଅପୋଜିସନ୍ ହୋଇଥାଏ, ବିଚାରରେ ମଧ୍ୟ ଅପୋଜିସନ୍ ହୋଇଥାଏ। ସେଥିପାଇଁ ସର୍ବଦା ନିଜର ପୋଜିସନରେ ଅର୍ଥାତ୍ ସ୍ୱସ୍ଥିତିରେ, ସ୍ୱମାନରେ ରୁହ। ସଂସାର ଗୋଟେ ନାଟକ। ନାଟକରେ ସମସ୍ତ ସଂସ୍କାର ଅଲଗା, ସମସ୍ତ ମତ ଅଲଗା। ଇଏ ନାଟକ ମାନେ ଡିଫରେଣ୍ଟ, ସବୁଠି ଡିଫରେଣ୍ଟ ହିଁ ଆଟ୍ରାକ୍ସନ୍ ଅଛି। ସେଥିପାଇଁ ସମସ୍ତେ ଏକପରି ହେବେନି। ତେଣୁ ବାବା କହୁଛନ୍ତି, ନିଜର ପୋଜିସନରେ ଅର୍ଥାତ୍ ସ୍ୱସ୍ଥିତିରେ, ସ୍ୱମାନରେ ରୁହ। ତେବେ କାଲିଠାରୁ କ'ଣ କରିବ ମନେ ଅଛି ନା? ବାପଦାଦାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି ନା? ତେଣୁ ବାପଦାଦା ଭାବୁଛନ୍ତି ସମସ୍ତେ ବ୍ରହ୍ମା ବାବାଙ୍କ ସମାନ ହୋଇଯାଆନ୍ତୁ। କ'ଣ ବାବାଙ୍କ ସାମ୍ନାକୁ ଅପୋଜିସନ୍ ଆସିନଥିଲା? ବ୍ରହ୍ମା ବାବାଙ୍କ ସାମ୍ନାରେ ଅପୋଜିସନ୍ ହୋଇନଥିଲା? ବ୍ରହ୍ମା ବାବା ଯାହା ବି ଆମକୁ ଆଜି ଅପୋଜିସନ୍ ଆସୁଛି, ପ୍ରଥମେ ବ୍ରହ୍ମା ବାବା ଫେସ୍ କରିଥିଲେ, ସାମ୍ନା କରିଥିଲେ, ତାପରେ ଆମ ପାଇଁ ସେ ପରିସ୍ଥିତି ଆସିଥିଲା। ତେଣୁ ବ୍ରହ୍ମା ବାବା ଯେପରି ଫେସ୍ କରିଥିଲେ, ସାମ୍ନା କରି ଆଗକୁ ବଢ଼ିଥିଲେ, ବ୍ରହ୍ମା ବାବାଙ୍କୁ ଫଲୋ କରିବା। ମାୟାର ମଧ୍ୟ ଅପୋଜିସନ୍ ହୋଇଥିଲା, ଆତ୍ମାମାନଙ୍କର ମଧ୍ୟ ଅପୋଜିସନ୍ ହୋଇଥିଲା, ପ୍ରକୃତି ଦ୍ୱାରା ମଧ୍ୟ ହୋଇଥିଲା। କିନ୍ତୁ ବ୍ରହ୍ମା ବାବା କ'ଣ ତାଙ୍କର ପୋଜିସନ୍କୁ ଛାଡ଼ି ଦେଇଥିଲେ କି? ବ୍ରହ୍ମା ବାବାଙ୍କୁ ମାୟା ମଧ୍ୟ ଅପୋଜିସନ୍ କରିଥିଲା, ପ୍ରକୃତି ମଧ୍ୟ ଅପୋଜିସନ୍ କରିଥିଲା ଏବଂ ଆତ୍ମାମାନେ ମଧ୍ୟ ଅପୋଜିସନ୍ କରିଥିଲେ। ହେଲେ ବାବା କ'ଣ ନିଜର ପୋଜିସନ୍ ଛାଡ଼ି ଦେଇଥିଲେ? ଛାଡ଼ି ନଥିଲେ ନା। ସେଥିପାଇଁ ତ ଫରିସ୍ତା ହେଲେ ନା। ବାବା ନିଜ ପୋଜିସନ୍ ନ ଛାଡ଼ିବାରୁ ଫରିସ୍ତା ହେଲେ। ଆଜି ଯାଏଁ ବାବା ଫରିସ୍ତା ହେଇକି ଅବ୍ୟକ୍ତରେ ମଧ୍ୟ ଆମର ଏବେ ଯାଏଁ ସେବା କରୁଛନ୍ତି। ତେଣୁ ଏବେ ନିଜକୁ ଫରିସ୍ତା ମନେ କରି ଚାଲ। ମୁଁ ଫରିସ୍ତା ଅଟେ ଏବଂ ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖ। ସମସ୍ତେ ଫରିସ୍ତା ଅଟନ୍ତି, ମୁଁ ମଧ୍ୟ ଫରିସ୍ତା। ପ୍ରତ୍ୟେକ ଆତ୍ମା ଜଣେ ଜଣେ ଫରିସ୍ତା। ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖ। ନା ମୋର ପୁରୁଣା ସଂସାର ସହିତ କୌଣସି ସମ୍ବନ୍ଧ ଅଛି, ନା ପୁରୁଣା ସଂସ୍କାର ସହିତ ସମ୍ବନ୍ଧ ଅଛି, ନା କୌଣସି ବ୍ରାହ୍ମଣ ଆତ୍ମା ସହିତ ସମ୍ବନ୍ଧ ଅଛି। ବାସ୍, ସବୁକିଛି ସମାପ୍ତ। ନା ପୁରୁଣା ସଂସାର, ନା ପୁରୁଣା ସଂସ୍କାର, ନା କୌଣସି ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ମୋର କେବଳ ସମ୍ବନ୍ଧ ଏବେ ବାବାଙ୍କ ସହିତ ଆଉ ମୋର ସ୍ୱସ୍ଥିତି। ସ୍ୱସ୍ଥିତି ଦ୍ୱାରା ହିଁ ଆମେ ବାପ ସମାନ ହେଇପାରିବା। ଇଏ ମଧ୍ୟ ଫରିସ୍ତା, ସେ ମଧ୍ୟ ଫରିସ୍ତା। କେବଳ ସେଇ ଦୃଷ୍ଟିରେ ଦେଖ, ବାୟୁମଣ୍ଡଳ ସୃଷ୍ଟି କର। ଯେପରି ଦୃଷ୍ଟି ସେପରି ସୃଷ୍ଟି। ଯଦି ସମସ୍ତଙ୍କୁ ଆମେ ଫରିସ୍ତା ଦୃଷ୍ଟିରେ ଦେଖିବା, ତ ଫରିସ୍ତାର ଗୋଟେ ବାୟୁମଣ୍ଡଳ ଆମେ ସୃଷ୍ଟି କରିପାରିବା। ଆଚ୍ଛା, ଏବେ ଗୋଟେ ମିନିଟ୍ ପାଇଁ ଏଭଳି ସର୍ବଶକ୍ତିରେ ସମ୍ପନ୍ନ ଶକ୍ତିଶାଳୀ କିରଣ ବିଶ୍ୱର ଆତ୍ମାମାନଙ୍କୁ ଦିଅ, ଯାହାକି ତୁମର ଶକ୍ତି ପ୍ରକମ୍ପନ ସାରା ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହେଇଯାଅ, ଗହନ ଶାନ୍ତିର ଅନୁଭୂତି ହେଉ। ଆଚ୍ଛା, ଚାରିଆଡ଼ର ବ୍ରାହ୍ମଣରୁ ଫରିସ୍ତା ହେଉଥିବା ପିଲାମାନଙ୍କୁ ସର୍ବଦା ସ୍ୱଦର୍ଶନ ଦ୍ୱାରା ସ୍ୱକୁ ଚେକ୍ କରିବା ସହିତ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ପିଲାମାନଙ୍କୁ, ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ଆଜ୍ଞାକାରୀ ପିଲାମାନଙ୍କୁ, ସର୍ବଦା ଡବଲ ଲାଇଟ୍ ହୋଇ ସେବା ଏବଂ ପୁରୁଷାର୍ଥ କରୁଥିବା ଫରିସ୍ତା ସ୍ୱରୂପ ଆତ୍ମାମାନଙ୍କୁ, ଡବଲ ଲାଇଟ୍ ହୋଇ ସେବା କରିବା, ଡବଲ ଲାଇଟ୍ ହେଇ ପୁରୁଷାର୍ଥ କରୁଥିବା ଫରିସ୍ତା ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ନିଜର ପୋଜିସନ୍ ଆସନ ଉପରେ ସ୍ଥିତ ରହି ଅପୋଜିସନକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କୁ, ସଙ୍ଗମ ଯୁଗର ପ୍ରତ୍ୟକ୍ଷ ଫଳ ଅନୁଭବ କରୁଥିବା ବାବାଙ୍କର ସମୀପବର୍ତ୍ତୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ବାବାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: ପ୍ରତ୍ୟକ୍ଷତାର ସମୟକୁ ସମୀପକୁ ଆଣୁଥିବା ସଦା ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ଭବ। ସର୍ବଦା ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ହେଲେ ପ୍ରତ୍ୟକ୍ଷତାର ସମୟକୁ ଆମେ ସମୀପକୁ ଆଣିପାରିବା। ସେବାରେ ସଫଳତାର ଆଧାର ହେଲା ଶୁଭଚିନ୍ତକ ବୃତ୍ତି, କାହିଁକିନା ତୁମମାନଙ୍କର ଏଇ ମାନସିକ ବୃତ୍ତି ହିଁ ଆତ୍ମାମାନଙ୍କର ଗ୍ରହଣ କରିବାର ଶକ୍ତିକୁ ବା ଜିଜ୍ଞାସାକୁ ବଢ଼ାଇଥାଏ। ସବୁଠୁ ବଡ଼ ସେବା ହେଲା ମନସା ସେବା। ଆମ ମନରେ ଯଦି ସମସ୍ତ ପାଇଁ ଶୁଭାବନା, ଶୁଭକାମନା ରଖିବା, ତାହେଲେ ଅନ୍ୟ ଆତ୍ମାମାନଙ୍କର ଗ୍ରହଣ କରିବାର ଶକ୍ତି ବଢ଼ିଯିବ।
ଯାହାଦ୍ୱାରା ବାଣୀର ସେବା ସହଜରେ ସଫଳ ହୋଇଥାଏ ଏବଂ ସ୍ୱପ୍ରତି ସ୍ୱଚିନ୍ତନ କରିବା ବାଲା ସ୍ୱଚିନ୍ତକ ଆତ୍ମା ସର୍ବଦା ମାୟା ପ୍ରୁଫ୍, କାହାର ବି ଦୋଷ ଦୁର୍ବଳତାକୁ ଗ୍ରହଣ କରିବା ଠାରୁ ତଥା କୌଣସି ବି ବ୍ୟକ୍ତି ବା ବୈଭବର ଆକର୍ଷଣ ଠାରୁ ମଧ୍ୟ ପ୍ରୁଫ୍ ଅର୍ଥାତ୍ ମୁକ୍ତ ହୋଇଯାଏ। ଯେ ସ୍ୱଚିନ୍ତନ କରେ, ସେ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖେନି, ଘୃଣା କରେନି କି କାହାର ଆକର୍ଷଣରେ ସେ ଆକର୍ଷିତ ହୁଏନି। ତେଣୁ ଯେତେବେଳେ ଏଇ ଦୁଇଟି ଯାକ ବରଦାନକୁ ଜୀବନରେ ବାସ୍ତବିକ ରୂପରେ ଆଣିପାରିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତାର ସମୟ ସମୀପକୁ ଅର୍ଥାତ୍ ନିକଟକୁ ଆସିପାରିବ। ଦୁଇଟି ବରଦାନ, ଶୁଭଚିନ୍ତକ ଏବଂ ସ୍ୱଚିନ୍ତକ ଯଦି ହେବା, ତେବେ ସମାପ୍ତିର ସମୟକୁ ଆମେ ନିକଟକୁ ଆଣିପାରିବା, ପ୍ରତ୍ୟକ୍ଷ କରିପାରିବା। ସ୍ଲୋଗାନ, ଯଦି ନିଜର ସଂକଳ୍ପକୁ ମଧ୍ୟ ଅର୍ପଣ କରିଦେବ, ତେବେ ସମସ୍ତ ଦୋଷ ଦୁର୍ବଳତା ସ୍ୱତଃ ହିଁ ଦୂରେଇ ଯିବ। ଯାହା ବି ମନରେ ସଂକଳ୍ପ ଆସୁଛି, ବାବାଙ୍କୁ ଅର୍ପଣ କରିଦେବା। ବାବା, ଏ ସଂକଳ୍ପ ଯେମିତି ଛୁଆ ମା ସହିତ ଖାଉଛି, ତାକୁ ଯାହା ଖାଇବା ଭଲ ଲାଗେନି, ମା ତୁ ଏଇଟା ଖାଇଦେ, ମୁଁ ଖାଇବିନି। ଠିକ୍ ସେପରି ଯେଉଁ ବି ସଂକଳ୍ପ ଦୁଃଖଦାୟୀ, ମନକୁ ଭାରି କରୁଛି, ସେ ସଂକଳ୍ପ ବାବାଙ୍କୁ ଅର୍ପଣ କରିଦେବା, ତେବେ ଆମର ସମସ୍ତ ଦୁର୍ବଳତା ସ୍ୱତଃ ସମାପ୍ତ ହେଇଯିବ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ପରମାତ୍ମା ସ୍ନେହର ଅନୁଭବ କରିବା ପାଇଁ ଅନ୍ତର୍ମୁଖୀ ହୋଇ ଏହି ଦେହଠାରୁ ମଧ୍ୟ ନିଆରା ଦେହି ଅର୍ଥାତ୍ ଆତ୍ମସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସକୁ ବଢ଼ାଅ। ବାବାଙ୍କର ସ୍ନେହକୁ ଅନୁଭବ କଲେ ହିଁ ଆମର ଯୋଗ ଲାଗିବ, ଆଉ ଯୋଗ କଲେ ହିଁ ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେଲେ ହିଁ ଆମେ ଉଚ୍ଚ ପଦର ଅଧିକାରୀ ହେବା, ଦଣ୍ଡରୁ ମୁକ୍ତ ପାଇପାରିବା। ତେଣୁ ବାବାଙ୍କର ସ୍ନେହର ଅନୁଭବ କରିବା ପାଇଁ ଏକ ତ ଅନ୍ତର୍ମୁଖୀ ହେବାର ଅଛି, ଦ୍ୱିତୀୟରେ ଆତ୍ମ ଅଭିମାନୀ ସ୍ଥିତି, ମୁଁ ଆତ୍ମା ଦେହଠୁ ନିଆରା, ଏ ସ୍ୱରୂପର ସ୍ଥିତିର ଅଭ୍ୟାସ କରିବାର ଅଛି। ଯଦି ସଦାସର୍ବଦା ଅନ୍ତର୍ମୁଖତାର ଗୁମ୍ଫା ଭିତରେ ରହିଥିବ, ତେବେ ପୁରୁଣା ଦୁନିଆର ବାତାବରଣ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବ, ବାତାବରଣର ପ୍ରଭାବରେ ଆସିବ ନାହିଁ। ଯଦି ସଦାସର୍ବଦା ଅନ୍ତର୍ମୁଖତାର ଗୁମ୍ଫା ଭିତରେ ରହିଥିବା, ତ ପୁରୁଣା ଦୁନିଆର ବାତାବରଣର ପ୍ରଭାବରେ ଆମେ ଆସିବା ନାହିଁ। ଆଚ୍ଛା, ଓମ୍ ଶାନ୍ତି।